କୌଗୋପନା ଗାଁର ମାଟି ତଳେ ରହିଛି ବହୁମୂଲ୍ୟ ଧାତବ ଦ୍ରବ୍ୟ। ହେଲେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ସ୍ଥାନୀୟ ଲୋକେ। ପିଢ଼ି ପରେ ପିଢ଼ି ଏଠାର ଚାଷୀମାନେ ମାଟି ଉପରେ ନିର୍ଭର କରିଥାନ୍ତି, କିନ୍ତୁ ସେମାନଙ୍କ ପାରିଶ୍ରମିକ ସେତେଟା ମିଳୁନଥିବା ଅଭିଯୋଗ ହୋଇଛି। ଏହାର କାରଣ ମାଟି ତଳେ ହିଁ ରହିଛି ପ୍ରାୟ 70 ମିଲିୟନ ଟନ୍ ବକ୍ସାଇଟ୍, ଯାହା ଉର୍ବର ମାଟିକୁ ଅବରୋଧ କରୁଛି। ଏହି କାରଣରୁ ଧନର ଭଣ୍ଡାର ଉପରେ ବସିଥିଲେ ମଧ୍ୟ କୌଗୋପନାର ଚାଷୀ ନିଜ ପରିଶ୍ରମର ଅଳ୍ପ ପାରିଶ୍ରମିକ ପାଉଥିବା ବେଳେ ଋଣରେ ବୁଡ଼ି ରହିଛନ୍ତି। ଅନ୍ୟପଟେ ନିଜର ଏଭଳି ସ୍ଥିତି ପାଇଁ କେନାଲକୁ ଦାୟୀ କରିଛନ୍ତି ଲୋକେ। ଅଭିଯୋଗ ଅନୁଯାୟୀ ଯଦି ଏହି କେନାଲରୁ ଠିକ୍ ଭାବେ ପାଣି ଆସନ୍ତା, ତେବେ ବିଭିନ୍ନ ଫସଲ ଉତ୍ପାଦ କରିବାରେ ଏମାନେ ସଫଳ ହୋଇପାରନ୍ତେ। ଆହୁରି ମଧ୍ୟ କ୍ଷୋଭର ସହ କହିଛନ୍ତି ଯେ ବେଦାନ୍ତ ଅଛି, କିନ୍ତୁ ପ୍ଲାଣ୍ଟଟି ଗାଁଠୁ ବହୁ ଦୂରରେ। ବେଦାନ୍ତ ଭଳି କମ୍ପାନୀ ସହ ଆଲୁମିନିୟମ ପାର୍କ ଏବଂ ଏମ୍ଏସ୍ଏମ୍ଇ ଆସିବା ଦରକାର ବୋଲି ଗ୍ରାମବାସୀ କହିଛନ୍ତି।
ଆମର ଯେନ୍ କେନାଲଟା ଚାଲିଛେ, କେନାଲଟା ପାଣି ସକ୍ସେସ୍ ନାଇଁ ହେଇପାରବା, ଏଟା ହେଲା ଇମ୍ପୋର୍ଟାଣ୍ଟ। ଯଦି ପାଣି ସକ୍ସେସ୍ ହେତା, ଆମର ଆଡ଼େ ବି ବାଡ଼େ ବି ଦୁଇଥର ଚାଷ କରିପାରତେ। ଦେଖ, ଇ ଜାଗାନେ ଯଦି ଏବେ ବେକାରୀ ପିଲାମାନେ ଅଛନ୍, କିଛି କମ୍ପାନୀ ଗୋଟେ ହେତା ଆମର ଇ ଆଖେ ପାଖେ, ଯେନ୍ତା ଯେ ଯେନ୍ ବେକାରୀ ପିଲାମାନେ ସେମାନେ କିଛି ଗୋଟେ ବି କରିପାରତେ, ସେ ଜାଗାନେ ଦୁଇ ପଇସା ଇନକମ୍ କରିପାରତେ, ସେମାନକେ ବାହାରକେ ଯିବାକେ ନାଇଁ ପଡ଼ତା। ଇ ଜାଗାନେ ଦେଖନ୍, ଆମର ଏବେ କଥା ଧର ଆମର ଗୋଟେ କେନ୍ ଆମର କାନ୍ଦୁଲ ହଉଛେ, କାନ୍ଦୁଲ କାଜେ କେନ୍ ଗୋଟେ ଭଲ୍ ମିଲ୍ ଗୋଟେ ଦରକାର, ପିଲାମାନେ ସେ ଜାଗାନେ କିଛିଟା କାମ କରିପାରତେ। କପା ଗୋଟେ ଅଛେ, କପା କେନ୍ ଫ୍ୟାକ୍ଟ୍ରି ଗୋଟେ ହେତା, ସେ ଜାଗାନେ କିଛି ଗୋଟେ ପିଲା ଆମର ସେ ଇମ୍ପ୍ରୁଭ୍ କରିପାରତେ, ସେମାନେ କାମ କରି କରି। ରାଇସ୍ ମିଲ୍ ଗୋଟେ, ଧାନ ମିଲ୍ ଗୋଟେ ରହୁଛେ। ମେନ୍ କଥା ସେଟା ଦେଖ, ଆମେ ଇନୁ ତ ସେନାକେ ଯିବାଟା ଯିମୁ ନାଇଁ ଆର୍ ଯିମୁ କେନୁ, ବାକି କାମ କଲେ ତ ଚଲମୁ, ନାଇଁ ହେଲେ ତ ନାଇଁ, ସେ ପରା କଥା। ଯଦି ଆମର ଇ ଅଞ୍ଚଳ ପାଖେ ଯଦି ଛୋଟିଆ ମୋଟିଆ ଭଲ୍ କମ୍ପାନୀ ଗୋଟେ ରହେତା ବୋଲେ ଆମର ଯେନ୍ ବେକାରୀ ଯୁବକମାନେ ଅଛୁଁ, ସେଟା ଆମର ଦୁଃଖଟା ଟିକେ ଦୂର ହେତା। ଯେନ୍ କଳାହାଣ୍ଡିର ଯେନ୍ ବେଦାନ୍ତ ଅଛେ, ସେ ଯେନ୍ ଦୂରେ ରହିଛେ, ମାତ୍ର ଆମର ୟା ପାଖେ ଟିକେ ରହେତା ବୋଲେ ଆମର ପିଲାମାନଙ୍କର କିଛି ଗୋଟେ ବି ସୁବିଧା ହେବା କରି ଆମେ ଚାହୁଁଛୁ।
ମେନ୍ ଅସୁବିଧା ହେଉଛି କି ଆମର୍ ପାଣି, କେନାଲ୍ ପାଣି ଯେଉଁ ଆମର ତ ଗାଁରେ ଚାଷୀ ସମସ୍ୟା, ଚାଷୀ ଏକା ଅଛନ୍ ବେଶୀ ଡିପେଣ୍ଡ ଚାଷ ଉପରେ, ତ ତାଙ୍କର୍ ଲାଗି ପାଣି ଟିକେ ମେନଲି ସର୍ଟେଜ୍ ହୁଏ। ତାପରେ ଖରାଦିନର ବହୁତ ସର୍ଟେଜ୍, ଫେର୍ ଚାଷୀ ଚାଷ ଟାଇମ୍ରେ ତ କେନାଲ୍ରେ ପାଣି ନାଇଁ ଲାଗେ ନା, ସେ ଟାଇମ୍ରେ ପାଣି ପାଇଁ ବହୁତ ଅସୁବିଧା ହେଇଯାଏସି। ହେଲେ ବୋରୱେଲ୍ ମାନେ ଏନ୍ତା ଅଛି, ସର୍ଟେଜ୍ ଖରାଦିନ ପାଇଁ ସର୍ଟେଜ୍ ହେଇଯାଉଛି। ଆଉ ସେମାନଙ୍କର୍ ଲାଗି ଆମର୍ ପାଖାପାଖି ଆମର୍ ଅଞ୍ଚଳରେ ନେଇକେଁ କିଛି ଗୋଟେ କମ୍ପାନୀ ହଉ କି କିଛି ଘରୋଇ ଫ୍ୟାକ୍ଟ୍ରି ପତର ଯଦି ହେତା ବେଲେ ଆମେ ଯାହା ବି ବେକାରୀ ଅଛୁଁ ସବୁ ସମସ୍ତେ ଟିକେ କାମ ପାଇପାରତୁ ଆରୁ।